ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ସିଝା ଖିଚୁଡ଼ି ଆଉ ତା ସାଙ୍ଗରେ ଭଜା ଆଉ କମଳା ଦଳା, ଯେଉଁଟାକି ଗାଁରୁ ଆସିଥିଲା ଶାଶୁଙ୍କର ପାଖରୁ। ଏଇଟା ଦେଖିଲେ, ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଅଧା ଗ୍ଲାସ୍ ମୁଁ ଗାଁ ମୁଗ ଡାଲି ଦେଇଛି। ଏ ମୁଗ ଡାଲିର ବାସ୍ନାଟା ବହୁତ ସୁନ୍ଦର। ଏଥିରେ ଖିଚୁଡ଼ି ଡାଲମା ବହୁତ ସୁନ୍ଦର ହୁଏ। ତ ଏ ମୁଗ ଡାଲିଟା ଭଜା ହେଇକି ଚୁରା ହେଇକି ଆସିଛି, ତେଣୁକରି ମୁଁ ଆଉ ଭାଜିଲି ନାହିଁ। ଆପଣମାନେ ନେଲେ ଭାଜିବେ। ତାକୁ ଧୋଇକି ପରିଷ୍କାର କରିକି 3-4 ଧୁଆକୁ ଧୋଇ ଦେଇଥିଲି। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 4ରୁ 5 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଦେଖୁଥିବେ କେମିତି ମୁଁ ଯେଉଁ ଫେଣ ଗୁଡ଼ା ଉଠୁଛି, ସେ ଫେଣ ଗୁଡ଼ାକୁ କାଢ଼ି ଦେଉଛି, କାରଣ ଏଇ ଫେଣ ଗୁଡ଼ିକ ରହିଲେ ଖିଚୁଡ଼ିର ଟେଷ୍ଟଟା ଟିକେ ଅଲଗା ହେବ ଆଉ ଦେହ ପାଇଁ ମଧ୍ୟ କ୍ଷତିକାରକ। ଡାଲି ଚାଉଳର ଯେଉଁ ଫେଣ ଅଂଶଟା ଆସୁଛି, ଆପଣମାନେ ଆଜିକାଲି ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ଗୁଡ଼ା ବି ନେଉଥିବେ, ଯେଉଁଥିରେ କି ଏ ଫେଣ ଗୁଡ଼ିକ ହିଁ ଆମର କ୍ଷତିକାରକ ଦେହ ପାଇଁ। ନାନାଦି ପ୍ରକାର ଗ୍ୟାସ୍ର ସମସ୍ୟା, ଏସିଡ଼୍ର ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଲୁଣ ହଳଦୀ ପକାଇବା ପୂର୍ବରୁ ଆଗରୁ ଏମିତି ଫେଣ ଗୁଡ଼ିକ କାଢ଼ିଦେବେ। ଆଉ ଡାଲି ଆଉ ଚାଉଳ ମୁଁ ଏକା ସାଙ୍ଗରେ ଦେଇଛି, କାରଣ ଗାଁ ମୁଗ ଡାଲି, ଏଇ ମୁଗ ଡାଲି ଟିକେ ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଚାଉଳ ବି ସେମିତି ଟିକେ ମୋଟା ଚାଉଳ। ଏଇଟା ଖିଚଡ଼ିଟା ସାଧାରଣତଃ ମୋଟା ଚାଉଳରେ ହିଁ ଭଲ ଲାଗେ। ଏଥିରେ ବାସୁମତୀ ଚାଉଳ ଦେବା ଦରକାର ନାହିଁ। ଏମିତି ଯେଉଁ ଚାଉଳରେ ଆପଣ ପିଠାପଣା କରୁଥିବେ, ସେଇ ଚାଉଳ ଦେବେ। ଆଉ ଏଥିରେ ତେଜପତ୍ର ଦେଲି ଆଉ ଲୁଣ ହଳଦୀ ଦେଲି, ବାସ୍, ଆଉ କିଛି ନାହିଁ। ତାକୁ ଫୁଟିବା ପାଇଁ ଦେଇଦେବା। ତାକୁ ଆଉ କୌଣସି ଜିନିଷ ପଡ଼ିବ ନାହିଁ। ଆପଣ ଦେଖୁଥାନ୍ତୁ, ଫଲୋ କରୁଥାନ୍ତୁ। ଏଇ ଖିଚୁଡ଼ିଟି ମୋ ମାଆଙ୍କର ରେସିପି। ତା ହାତର ଖିଚୁଡ଼ି ସମସ୍ତେ ପସନ୍ଦ କରନ୍ତି। ଆଗରୁ ତ ମୋର ଖିଚୁଡ଼ିର ଅଲଗା ଭିଡ଼ିଓ ଦେଖିଥିଲେ, ଛଙ୍କା ଖିଚୁଡ଼ି, ଯେଉଁଟାକି ମୋର ଓନ୍ ରେସିପି, ଶ୍ରାଦ୍ଧ ସମୟରେ ଦେଇଥିଲି। ଏବେକା ପରିବା ହିସାବରେ କେବଳ କଞ୍ଚା କଦଳୀ। ଏଇ କଦଳୀ ବି ତ ଗାଁରୁ ଆସିଥିଲା। ଆଜିର ଯାହା ବି ମୁଁ ରେସିପି ବନାଉଛି, ଖିଚୁଡ଼ି, କମଳା ଦଳା ଆଉ ଭଜା, ପ୍ରାୟ 90% ଇନଗ୍ରିଡ଼ିଏଣ୍ଟସ୍ ଶାଶୁଙ୍କର, ଯେଉଁଟା ବୋଉ ପଠେଇଥିଲେ। ଆଉ କିନ୍ତୁ ରେସିପିଟି ହେଉଛି ମୋ ମାଆଙ୍କର। ମାନେ ମାଆ ଆଉ ଶାଶୁ ଦୁଇ ଜଣଙ୍କର ଏଇଥିରେ ବରାବର ହିସ୍ସା ଅଛି। ତ କଦଳୀକୁ କେଉଁ ପ୍ରକାର କାଟିଛି ଦେଖିଲେ, 2ଟା କଦଳୀ ନେଇଛି। ଆପଣଙ୍କର ଖିଚୁଡ଼ିର ମାତ୍ରା ଦେଖିକି ଆପଣ ବି ନେବେ। ଯଦି ବେଶୀ କରୁଥିବେ 4ଟା 5ଟା ନେବେ, ଯଦି ଅଳ୍ପ କରୁଥିବେ ଗୋଟେ ନେବେ। ଆଉ କୌଣସି ପରିବା ପକାଇବେ ନାହିଁ। ଯେମିତି କରୁଛି ସେମିତି ଥରେ କରିକି ଖାଇକି ଦେଖନ୍ତୁ, ନିହାତି ଭଲ ଲାଗିବ। ତାପରେ ଏପଟେ ସେପଟେ ଖିଚୁଡ଼ି ସିଝିବାକୁ ଦେଇଦେଲି। ସେଇ ସମୟରେ ଖିଚୁଡ଼ି ସାଙ୍ଗେ ସାଧାରଣତଃ ଭଜା ଭଜି ହିଁ ଭଲ ଲାଗେ। ତ ଆଗରୁ ମୁଁ ଆପଣଙ୍କୁ ଦେଖେଇଛି, ଲୁଣ ହଳଦୀ ପଡ଼ିବ, ରିଫାଇନ୍ ତେଲ ଦେଇ ନେଇଛି ଆଜି, ଯେହେତୁ ଆଜି ଓଷା, ମଙ୍ଗଳା ଓଷା, ଆଉ ଶାଶୁଘର ପଟେ ସଂକ୍ରାନ୍ତି ନ ଯିବା ପର୍ଯ୍ୟନ୍ତ ଆଶ୍ୱିନ ମନାଯାଉଛି। ଏପଟେ ଦେଖିଲେ, ଚାଉଳଟା ଯେତେବେଳେ ଖୋଲି ଆସିଛି, ଚାଉଳ ନ ଖୋଲିବା ପର୍ଯ୍ୟନ୍ତ ଆପଣ ଚିନି ଦେବେ ନାହିଁ। ଚାଉଳଟା ଖୋଲି ନହେଲେ ଚାଉଳଟା ଖୋଲିବନି। ଚାଉଳଟା ଯେତେବେଳେ ଖୋଲି ଯାଉଛି, ସିଝି ମାନେ ପୁରା ଅଲମୋଷ୍ଟ ସିଝିଗଲାଣି, ସେତେବେଳେ ଚିନି ଦେଲି। ଆପଣଙ୍କର ଯଦି ଲୁଣି ପସନ୍ଦ, ଆପଣ ଲୁଣି ବି ଖାଇପାରିବେ। ତ ବାଇଗଣ ଭାଜି ଦେଇଥିଲି, ସେମିତି ପୁଣି ଲୁଣ ହଳଦୀ ଦେଇକି ଏଠି ଆଳୁ ଭାଜିଦେଲି। ଆରେ ଏଇ ଭଜାରେ ଆଉ ବିଶେଷ କିଛି ଦେଖେଇବାର ନଥିଲା ମୋତେ। ଯେମିତି ସିମ୍ପଲ୍ ରିଫାଇନ୍ ତେଲରେ, ଆଜି ଯେହେତୁ ପିଆଜ ରସୁଣ ଖିଆ ହେଉନି, ସିମ୍ପଲ୍। ତାକୁ ବାଇଗଣକୁ ବି ସେମିତି ଲୁଣ ତେଲ ହଳଦୀ, ଆକୁ ବି ସେମିତି ଲୁଣ ତେଲ ହଳଦୀ ଦେଇକି ଭାଜିଲି। ଆଉ ସେପଟେ ଚିନି ଦେଇଦେଲି। ଚିନିଟା ଟିକେ ଆଉ ଆପଣ ବରାବର ଘାଣ୍ଟୁଥିବେ, ନହେଲେ ଡାଲି ଗୁଡ଼ିକ ତଳେ ଲାଗିଯିବ। ବରାବର ଘାଣ୍ଟୁଥିବେ। ଯେତିକି ଚାଉଳ ଖୋଲି ଖୋଲି ଆସିବ, ସେତିକି ଲାଗିବା, ତଳେ ଲାଗିଯିବାର ଭୟଟା ରହିବ। ତେଣୁକରି ଆପଣ ମାନେ ଆପଣଙ୍କର ଖଡ଼ିକା ହେଉ, ଚାମଚ ହେଉ, ତଳୁ ପୁରା ଏକଦମ ତଳୁ ନେଇକି ଗୋଳଉଥିବେ। ଏପଟେ ମୋର ବାଇଗଣ ଭଜା ପ୍ରସ୍ତୁତ ହେଇଗଲା, ଆଳୁ ଭଜା ବସିଛି। ଏଇ ଖିଚୁଡ଼ି ଡାଲି ଚିନିଟା ଯେ ପର୍ଯ୍ୟନ୍ତ ଟିକେ ଭଲକି ମିଶିଯିବ ଆଉ ଚିନିର ଗୋଟେ ଯେଉଁ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଟିକେ ଆମେ ବସେଇଦେବା। ଆଉ ପାଣି ଟିକେ ଯେମିତି ମରିଯିବ। ଆପଣ ଦରକାର ପଡ଼ିଲେ ପାଣି, ଗରମ ପାଣି ବି ପାଖରେ ରଖିଥିବେ। ଆପଣଙ୍କର ଯେଉଁ ଥିକନେସ୍ ଦରକାର ସେଇ ଥିକନେସ୍ ରଖିବେ। ଏଥିରେ ଆଉ କିଛି ଛୁଙ୍କା ହେବନି। ଦେଖିପାରୁଥିବେ, ଚିନି ପରେ ମୁଁ ଏଠି ଗୁଆ ଘିଅ ଦେଉଛି। ଗୁଆ ଘିଅ ଆପଣଙ୍କର 2 ଚାମଚ, ମୋର ଗୋଟେ ଗ୍ଲାସ୍ ଚାଉଳରେ ମୁଁ 2 ଚାମଚ ଘିଅ ଦେଲି, ବାସ୍, ଆଉ କିଛି ଦିଆହେବନି। ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, କିଛି ଛୁଙ୍କା ଛୁଙ୍କି ନାହିଁ ସେମିତି। ଆଳୁ ଭଜା ବି ମୋର ଏପଟେ ଲାଲ ଲାଲ ହେଇଗଲାଣି। ଏଥିରେ କେବଳ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଆପଣମାନେ ଆଗ ଭିଡ଼ିଓରେ ଦେଖିଛନ୍ତି କେମିତି ମୁଁ ଜିରା ଗୁଣ୍ଡ ପକାଏ ତ ବା ପ୍ରସ୍ତୁତ କରେ, ସେ ଜିରା ଗୁଣ୍ଡ ଟିକେ ପକାଇଦେଲି। ଆଉ ଜିରା ଗୁଣ୍ଡ ପଡ଼ି ସାରିଲା ପରେ ତ ଆଉ ବେଶୀ ସମୟ ଗ୍ୟାସ୍ରେ ବସିବନି, ଆଞ୍ଚ ଟିକେ ବନ୍ଦ କରିଦେବି, ଆଉ କିଛି ଦରକାର ନାହିଁ। ତାପରେ ଆମେ କମଳା ଦଳା ଆଡ଼କୁ ଆସିବା। ଯେଉଁ କମଳା କି ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଶାଶୁଘରୁ ଯୋଉ ସବୁ ଆସିଥିଲା ବାରି ଜିନିଷ। ଯେଉଁମାନେ ଖଟା ପ୍ରିୟ ନୁହେଁ ସେମାନଙ୍କୁ ତ ବିଶେଷ କିଛି ପ୍ରଭାବ ପଡ଼ୁନଥିବ, କିନ୍ତୁ ସାଧାରଣତଃ ଆମେମାନେ ଝିଅମାନେ ବା ବୋହୂମାନେ ଆମେମାନେ ଟିକେ ଖଟା ପ୍ରିୟ ହେଇଥାଉ। ଆଉ ମିଠା ମିଠା ଖିଚଡ଼ି ସାଙ୍ଗରେ ଟିକେ ଖଟା ଖଟା ଜିନିଷ ଦରକାର। ଏଇ କମଳାକୁ ଦେଖିଲେ ବହୁତ କଥା ମନେ ପଡ଼ିଯାଏ ଯେ ଆମେ ଯେତେବେଳେ କଲୋନୀରେ ରହୁଥିଲୁ, ପ୍ରାୟ 16 17 କ୍ୱାର୍ଟର, ସବୁଥିରେ ଯେଉଁ ଦିଦିମାନେ ଥାଆନ୍ତି, ମାଉସୀମାନେ ଥାଆନ୍ତି, ଆମର ଖରାବେଳେ ହେଲେ ଖରାଦିନିଆ ବା ଶୀତଦିନିଆ, ଏଇ ଯେଉଁ ଡିସେମ୍ବର ମାସ ଛୁଟି ହେବ, ସବୁ ସବୁ ଏଇଟା ତ ମୁଁ ଗୋଟେ ପ୍ଲେଟ୍ରେ ନେଉଛି ବା ତାଟିଆରେ ନେଉଛି, ସେଥିରେ ଆମର ବଡ଼ ବଡ଼ ତସଲା ବେଲା ସବୁ ଧରିକି ବସିଯିବୁ। ଆଉ ମାଉସୀମାନଙ୍କର ଗୋଟେ ଗ୍ରୁପ୍ ଆଉ ଆମ ଦିଦିମାନଙ୍କର ଗୋଟେ ଗ୍ରୁପ୍, ପୁରା ମେଞ୍ଚେ ମେଞ୍ଚେ କମଳା, କଲୋନୀରେ ଯେଉଁ କମଳା ଗଛ ଅଛି ସେଇ କମଳା ଗଛରୁ ସାଙ୍ଗେ ସାଙ୍ଗେ କମଳା ତୋଳା ହେବ ଆଉ ସବୁ ରାଉଣ୍ଡ ହେଇକି ଆମେ ବସିଯିବୁ। ବହୁତ ଭଲ ଟାଇମ୍ ସ୍ପେଣ୍ଡ ହୁଏ ସେଠି। କିଏ କାହାର ଛୁଆ, କିଏ କାହାର ମା' ଜଣାପଡ଼େନି, ଏତେ ଆତ୍ମୀୟତା ସମସ୍ତଙ୍କ ଭିତରେ। ତ ଆଜି ପୂର୍ଣ୍ଣମୀ, ବହୁତ ଆଡ଼େ ପୂର୍ଣ୍ଣମୀ ମାନୁଛନ୍ତି, ଆଉ ଆଶ୍ୱିନ ମଙ୍ଗଳବାର ବି ଓଷା, ତ ସବୁ ଉପଲକ୍ଷେ ଆଜି ଏଇ ମୋର ରନ୍ଧା ପ୍ରସ୍ତୁତି। ତ ଖିଚୁଡ଼ି, ଆଉ ଖିଚୁଡ଼ି ହେବ, ଆଉ କଦଳୀ ପତ୍ରରେ ନ ଖାଇଲେ ଆଉ ତ ଭଲ ଲାଗିବନି। ପ୍ରସାଦ ଜିନିଷ ଟିକେ କଦଳୀ ପତ୍ରରେ ଖାଇଲେ ଭଲ ଲାଗିବ, ତା'ର ପ୍ରକୃତ ଯେଉଁ ଫିଲିଙ୍ଗସଟା, ପ୍ରସାଦର ଫିଲିଙ୍ଗସଟା ଆସେ। ତ ସେଇ ଯେଉଁ ଘିଅଟା ପଡ଼ିଥିଲା, ଆପଣ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲେ କ'ଣ ହେବ ନା ଯେ ସବୁ ଘିଅର ଯେଉଁ ଉପରୁ ଘିଅଟା ଦିଆହେଇଥିଲା ନା, ଭଲକି ଗୋଳା ହେଇନଥିଲା, ତ ଭଲକି ଗୋଳେଇ ଦେଲେ ସବୁଆଡ଼େ ଘିଅର ମାପଚୁପ ସବୁଆଡ଼େ ଠିକ୍ ଲାଗିଯିବ। ଆଉ ଏଥିରେ ଗୁଆ ଘିଅ ତ ପଡ଼ିଛି, ଆଉ କିଛି ଆମର ଦରକାର ନାହିଁ। କିନ୍ତୁ ନଡ଼ିଆ କୋରା ଅପସନ୍ ଆପଣ ମୋ ପାଖରେ ଥିଲା, ଆଉ ଏଇଟା ପ୍ରସାଦ ହିସାବରେ ଯେହେତୁ ଖିଆଯାଏ, ତ ନଡ଼ିଆ କୋରା ବି ଆପଣ ଚାହିଁଲେ ଦେଇପାରିବେ। ମୋ ପାଖରେ ଥିଲା, ତ ଏମିତି ଏମିତି ବି ଦେଇପାରିବେ, ନହେଲେ ଘିଅ ଦେଇ ସାରିଲା ପରେ ନଡ଼ିଆ କୋରା ସେଇଠି ଦେଇ ଦେଇକି ଢାଙ୍କୁଣୀଟା ବନ୍ଦ କରିଦେଇଥିବେ, ତାହେଲେ ସେ ବାମ୍ଫରେ ଆଉ ଟିକେ ନରମ ହେଇଯିବ, ଆଉ ଖାଇଲା ବେଳକୁ ଗୋଳେଇକି ଖାଇବେ। ସେମିତି ବି ଖିଆଯାଏ, ଆଉ ଏମିତି ଖିଚୁଡ଼ି ଉପରେ ବି ଦିଆଯାଏ ପ୍ରସାଦ ହିସାବରେ। ତ ଖାଇବା ପାଇଁ ସବୁ ବଢ଼ା ହେଇଗଲା। ଆଉ କମଳାଟା ବର୍ତ୍ତମାନ ଦଳିବା। କମଳା ଦଳିବା ପାଇଁ ଯାହା ଯାହା ଆବଶ୍ୟକ, ଆମ୍ବୁଲ, ଲଙ୍କା, ଲୁଣ ଏସବୁକୁ ଯୋଗାଡ଼ କରିଥିଲି। ଆମ୍ବୁଲଟା ଘର ପ୍ରସ୍ତୁତି, ଆମ କଞ୍ଚା ଆମ୍ବକୁ ନେଇକି ଘରେ ପ୍ରସ୍ତୁତ କରିଥିଲି ଆମ୍ବୁଲ। ଆଉ ଆପଣମାନେ ଭାବୁଥିବେ କମଳା ତ ଖଟା, ପୁଣି ଆମ୍ବୁଲ ତା ସାଙ୍ଗରେ କ'ଣ ପାଇଁ? କିନ୍ତୁ ଏହି ପ୍ରକାର ଥରେ କରିକି ଦେଖନ୍ତୁ, କମଳା ସାଙ୍ଗରେ ଆମ୍ବୁଲ, କଞ୍ଚା ଲଙ୍କା। ଆଜି ପୂଜା ପାଇଁ ମୁଁ ଆଉ ରସୁଣ ଫସୁଣ ଦେଇନି, ଯେହେତୁ ଓଷାବାରି। ତ ଆପଣମାନେ ଯେଉଁଦିନ ପିଆଜ ରସୁଣ ଖାଇବେ ସେଦିନ ଆପଣ ରସୁଣ ବି ଏଥିରେ ଦେଇପାରିବେ। ତାକୁ ଭଲ ଭାବରେ ଦଳିଦେବେ। ମୁଁ ତା ଉପର ଚୋପା ଗୁଡ଼ା ଭଲ ଭାବରେ ପରିଷ୍କାର କରିଦେଇଥିଲି, ଧୋଇ ଦେଇଥିଲି। ତାକୁ ଏମିତି ଟିକେ ହାତରେ ମନ୍ଥି ଦେବେ। ପାଗରାଗ ଜିନିଷ ଟିକେ ଠିକ୍ ଖାଇବା ପୂର୍ବରୁ ହିଁ ଦଳିଲେ ତା'ର ମଜା ବା ତା'ର ବାସ୍ନା। ଟିକେ ପାଣି ଦେବେ, ନହେଲେ ତା'ର ରସଟାକୁ ଆପଣ ଠିକ୍ସେ ନେଇକି ଖାଇପାରିବେନି।
ବହୁତ ଟେଷ୍ଟି, ବହୁତ ବାସ୍ନା। ଗାଁ ଜିନିଷ ସବୁ, ଗାଁ ଚାଉଳ, ଗାଁ ନଡ଼ିଆ, ଗାଁ ମୁଗ ଡାଲି ଆଉ ଗାଁର କମଳା। ଦେଖି ବହୁତ ରସ ଏଥିର, ବହୁତ ଟେଷ୍ଟି ବି। ମାର୍କେଟରେ ତ ଆଭେଲେବଲ୍ ହେଉଛି ବର୍ତ୍ତମାନ, ଆପଣମାନେ ମାର୍କେଟରୁ ଆଣିକି ଖାଇପାରିବେ। ଚ୍ୟାନେଲଟି ଭଲ ଲାଗୁଛି କି ନାହିଁ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିହାତି ଜଣାଇବେ। ରହୁଛି, ଆପଣମାନେ ଏମିତି ଥରେ କରିକି ଖାଇବେ ଆଉ ଖୁଆଇବେ ମଧ୍ୟ। ଏହିପରି ପ୍ରସାଦ, ପୁରା ପ୍ରସାଦର ଫିଲିଙ୍ଗସ୍, ରସ କେମିତି କେତେ ରସିଲା ଦେଖନ୍ତୁ, ଦେଖିପାରୁଥିବେ। ନମସ୍କାର।